ଅନୁଗୁଳ ଜିଲ୍ଲାରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକ ହେଲେ ବଡ଼ କନ୍ତକୁଳ ଗାଁର ମୁନି ପ୍ରଧାନ ଓ ଗୌରୀ ରାଉଳ। ଉଭୟ ଆଜି ଭୋରରୁ ଗାଁ ମୁଣ୍ଡ ଆମ୍ବ ତୋଟାକୁ ଆମ୍ବ ଗୋଟାଇବାକୁ ଯାଇଥିଲେ। ସେଠାରେ ଏକ ହାତୀ ଛକି ରହିଥିବା ସେମାନେ ଜାଣିପାରିନଥିଲେ। ଉଭୟ ଆମ୍ବ ଗୋଟାଉଥିବା ବେଳେ ହଠାତ୍ ହାତୀଟି ସେମାନଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ମୁନି ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ଆହତ ଗୌରୀଙ୍କୁ ଗାଁ ଲୋକ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ। ହେଲେ ସେଠାରେ ଗୌରୀଙ୍କର ମୃତ୍ୟୁ ହୋଇଛି। ଏ ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି।
ମା ସକାଳୁ ଶୌଚ ହେବା ପାଇଁ ଯାଇଥିଲେ। ହାତୀ, ବଣୁଆ ହାତୀ ବୁଲୁଥିଲା, ମାଆଙ୍କୁ ଚକଟି ଦେଲା, ଦୁଇ ଜଣଙ୍କୁ ମାରିଲା। ଜଣେ ସ୍ପଟ ଜାଗାରେ ନଷ୍ଟ ହେଇଗଲେ। ମାଆଙ୍କୁ ଆଣିଲୁ, ଆଣିଲା ପରେ ସେ ମେଡ଼ିକାଲରେ ନଷ୍ଟ ହେଇଗଲେ। ଆମ ଗାଁରେ ହାତୀ ସଦା ସର୍ବଦା ମାନେ ରହୁଛନ୍ତି, ବୁଲୁଛନ୍ତି, କିନ୍ତୁ ବନ ବିଭାଗ କିଛି ଇଏ କରୁନାହାନ୍ତି। ସଦା ସର୍ବଦା ଆସୁଛନ୍ତି ଗାଁକୁ, ହାତୀ ମଧ୍ୟ ଆସୁଛନ୍ତି, ଆଉ ଦିନ ବେଳେ ମଧ୍ୟ ବି ଆସୁଛନ୍ତି, ପଲ ପଲ ହାତୀ ଆସୁଛନ୍ତି।
ସେଠି ତିନୋଟି ରେଷ୍ଟ୍ରିକ୍ସନ୍ ହାତୀ ଅଛନ୍ତି, ଦୁଇଟି ମେଲ୍, ଗୋଟେ ଫିମେଲ୍, ହର୍ଡ଼ ହେଇ ବୁଲୁଛନ୍ତି। ଯେହେତୁ ଏଇଟା ଗୋଟେ ଆମ୍ବ ସିଜନ୍ ଆଉ ଏରିଆଟା ଲାଗିକି ଅଛି ଆମର ନୂଆଖାତା ଆରକୁ ଲାଗି ଅଛି, ତ ହାତୀ ତିନୋଟି ବି ରାତିରେ ବୋଧେ ଆମ୍ବ ବଗିଚା ପଳେଇ ଆସିଥିଲେ। ଆଉ ଲୋକମାନଙ୍କୁ ବାରମ୍ବାର ମନା କରିବା ସତ୍ତ୍ୱେ ବି, ଆୱାରନେସ୍ ହେବା ସତ୍ତ୍ୱେ ବି, ରାତିରୁ କେହି ଉଠିକି ଆମ୍ବ ତୋଳିବାକୁ ଯାଆନ୍ତୁ ନାହିଁ ବୋଲିକି, ଆଉ ଦୁଇ ଜଣ ବୟସ୍କ ମହିଳା ସକାଳୁ ସକାଳୁ 5ଟା ପାଖାପାଖି ଆମ୍ବ ଗୋଟାଇବା ପାଇଁ ଯାଇଥିଲେ। ଆଉ ସେଠି ଯେହେତୁ ତିନୋଟି ହାତୀ ପ୍ରେଜେଣ୍ଟ ଥିଲେ ଆଉ ମୁହାଁମୁହିଁ ହେବାରୁ ଏଇ ଦୁର୍ଘଟଣାଟି ଘଟିଯାଇଛି। ଅନୁକମ୍ପା ଅନୁସାରେ ଆମେ ପ୍ରତି ଫ୍ୟାମିଲିକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ଦେଉ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମରେଶ ନାଥ, ଅନୁଗୁଳ ରିପୋର୍ଟର। ସମରେଶ, ବର୍ତ୍ତମାନ ବି ଗାଁରେ ଉତ୍ତେଜନା ଲାଗି ରହିଛି ଏବଂ କ'ଣ କହୁଛନ୍ତି ଲୋକମାନେ, କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ଆଜି ସକାଳୁ ଏଇ ଯୋଉ ଦୁର୍ଭାଗ୍ୟଜନକ ଘଟଣାଟି ଘଟିଥିଲା, ଗାଁର କିଛି ମହିଳା ଯେତେବେଳେ ଗାଁ ମୁଣ୍ଡ ଆମ୍ବ ତୋଟାକୁ ଆମ୍ବ ଗୋଟାଇବାକୁ ଯାଇଥିଲେ, ସେଇ ସମୟରେ ତିନିଟି ହାତୀ ସେ ଜାଗାରେ ଥିଲେ ବୋଲି ଯାହା ବର୍ତ୍ତମାନ ବନ ବିଭାଗ ସୂଚନା ଦେଇଛି। ତ ସେଇ ଯେତେବେଳେ ଆମ୍ବ ଗୋଟଉଥିଲେ, ସେତେବେଳେ ଦୁଇ ଜଣ ମହିଳାଙ୍କୁ ପ୍ରଥମେ ହାତୀ ଆକ୍ରମଣ କରିଥିଲା, ମୁନି ପ୍ରଧାନ ଓ ଗୌରୀ ରାଉଳ। ତ ମୁନି ପ୍ରଧାନଙ୍କ ହାତୀ ଆକ୍ରମଣରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଗୌରୀ ରାଉଳଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଯାଇଛି। ଏଇ ଯୋଉ ଘଟଣାଟି ଘଟିଛି, ଘଟଣା ପରେ ଗାଁରେ ଉତ୍ତେଜନା ଦେଖାଦେଇଛି। ଗାଁ ଲୋକଙ୍କ ଦାବି ରହୁଛି, ବାରମ୍ବାର ହାତୀ ଗାଁକୁ ଆସୁଥିବା ବେଳେ, ଫସଲ ନଷ୍ଟ କରୁଥିବା ବେଳେ ବର୍ତ୍ତମାନ ମଣିଷ ମାରି ଯେହେତୁ ନିହାତି ଭାବରେ ବନ ବିଭାଗର ଯୋଉ ଲାକୁନା ରହିଛି ବୋଲି ସେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେମାନେ ଚାହୁଁଛନ୍ତି ଯେ ଯାହା ତ ଉଚିତ କ୍ଷତିପୂରଣ ଦିଆଯାଉ, କିନ୍ତୁ ତା ପୂର୍ବରୁ ଯୋଉ ବନ ବିଭାଗ ସଚେତନ କରିବା କଥା, ପୂର୍ବରୁ ହାତୀ ଗାଁରେ ଅଛି କିମ୍ବା ଗାଁ ମୁଣ୍ଡରେ ରହିଛି ହାତୀ, ସେ ନେଇକି ବନ ବିଭାଗ କୌଣସି ପ୍ରକାର ସଚେତନ କରୁନାହିଁ। ତ ଏଥିପାଇଁ ପ୍ରଥମେ ଗାଁ ଲୋକଙ୍କୁ ସଚେତନ କରାଯାଉ। ଆଉ ଯୋଉ ବନ ବିଭାଗର ଯୋଉ କର୍ମଚାରୀ ଦାୟିତ୍ୱରେ ଗତକାଲି ଥିଲେ ହାତୀ ର ଚଲାପଥକୁ ଜଗିବା ପାଇଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେମାନେ ଦାବି କରୁଛନ୍ତି। କାରଣ ସେମାନେ ହାତୀ ଥିବା କଥା ଗାଁ ଲୋକଙ୍କୁ ଜମା ସୂଚନା ଦେଇନଥିଲେ ବୋଲି ଗାଁ ଲୋକ ଅଭିଯୋଗ କରିଛନ୍ତି। ଯଦି ସୂଚନା ଦେଇଥାନ୍ତେ, ତାହେଲେ ଗାଁର କୌଣସି ଲୋକ ଭୋରରୁ ଆମ୍ବ ଗୋଟାଇବାକୁ ହଉ କିମ୍ବା ଶୌଚ ପାଇଁ ଗାଁ ବାହାରକୁ କିମ୍ବା ଆମ୍ବ ତୋଟାକୁ ଯାଇନଥାନ୍ତେ ବୋଲି ଗାଁ ଲୋକ ଅଭିଯୋଗ କରିଛନ୍ତି। ଯଦି ଖବର ପାଇଥାନ୍ତେ ସେମାନେ, ନିହାତି ଭାବରେ ଏଇ ଯୋଉ ଦୁର୍ଘଟଣାଟି ଘଟିଲା, ଏତେ ବଡ ଦୁର୍ଘଟଣା ଘଟି ନଥାନ୍ତା।
ଓକେ, ବହୁତ ବହୁତ ଧନ୍ୟବାଦ ସମରେଶ ସମସ୍ତ ସୂଚନା ପାଇଁ। ସମରେଶ ନାଥ ଥିଲେ ଅନୁଗୁଳ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।